ଓକେ, କରିବା ଆଉ।
ଧନର ଫରମାଇଶ ଥିଲା ବିରିୟାନୀ ଖାଇବା ପାଇଁ, ଆଉ ମୁଁ ପ୍ରସ୍ତୁତ କରିଥିଲି ବିରିୟାନୀ। ଏପଟେ ମୁଁ ନେଇଥିଲି 2 କିଲୋ ବିରିୟାନୀ ରାଇସ୍, ତାକୁ ବତୁରେଇକି ରଖିଦେଇଥିଲି ପ୍ରାୟ 45 ମିନିଟ୍। ଏପଟେ ନେଇଥିଲି 1.5 କିଲୋ ଚିକେନ୍, ଯେଉଁଥିରେ କି ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟାରୁ 45 ମିନିଟ୍ ରଖିଥିଲି। ହଁ, ଏପଟେ କାଠ ଚୁଲିରେ ପ୍ରସ୍ତୁତ କରିଥିଲି ବିରିୟାନୀଟା। ପାଣି ଗରମ କରିଦେଲା ପରେ ଯେଉଁ ଯେଉଁ ମସଲା ତାକୁ ଦେଇ ଦେଇଥିଲି ଏବଂ ଚାଉଳଟା ବତୁରିଗଲା ପରେ ତାକୁ ଧୋଇକିରି ତାକୁ 60ରୁ 70% ସିଝିଗଲା ପରେ ତାକୁ ଛାଣି ଦେଇଥିଲି। ଆଉ ଆଳୁକୁ ପୁରା ଡିପ୍ ଫ୍ରାଏ କରି ଭାଜି ଦେଇଥିଲି। ଯେହେତୁ ଚିକେନ୍ ଆଉ ଆଳୁର କମ୍ବିନେସନ୍ଟା ବହୁତ ବିରିୟାନୀରେ ବହୁତ ଭଲ ଲାଗେ, ସେଇଟା ମୁଁ ପ୍ରସ୍ତୁତ କରିଥିଲି। ଏମିତି ମ୍ୟାରିନେଟ୍ ଚିକେନ୍କୁ କଷି ଦେଇଥିଲି। ତା କଷି ହେଇଗଲା ପରେ ତାକୁ ବର୍ତ୍ତମାନ ଦମ୍ ଦେଇଦେବା। ଆଉ ଯେଉଁଟାକି ବିରିୟାନୀଟି ବହୁତ ବହୁତ ବଢ଼ିଆ ଥିଲା ଆଉ ସମସ୍ତଙ୍କର ପ୍ରଶଂସା ଥିଲା, ଏଇଟା ଗୋଟେ ଯେମିତି ହୋଟେଲ ଷ୍ଟାଇଲର ବିରିୟାନୀ ଭଳି ଲାଗୁଛି। ଆଉ ଛୋଟ ପିଲାଙ୍କ ଖାଇବା ଯେତେବେଳେ ସେମାନେ ବିରିୟାନୀଟା ହେଲେ ବହୁତ ଆଗ୍ରହର ସହିତ ଖାଆନ୍ତି ଆଉ ବହୁତ ଖୁସି ଲାଗେ ବନେଇବାରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ତ ପ୍ରସ୍ତୁତ ହେଇଗଲା ଦମ୍ ଚିକେନ୍ ଆଳୁ ବିରିୟାନୀ।
ରହୁଛି, ନମସ୍କାର।
ଆଉ ଖାଇକି ବହୁତ ପ୍ରଶଂସା କରୁଥାଏ ଯେ।